ଧର୍ମଗଡ଼ ସହରର ସର୍ବ ପୁରାତନ ଦୁର୍ଗା ପୂଜା କମିଟି ବସ୍ତିପଡ଼ାଠାରେ ମା ଦୁର୍ଗାଙ୍କ ପୂଜା 23 ସେପ୍ଟେମ୍ବରରେ ଆରମ୍ଭ କରାଯାଇଥିଲା। ଏହି ଦୁର୍ଗା ପୂଜାଟି କମିଟି ଦ୍ୱାରା ଦୀର୍ଘ 66 ବର୍ଷ ହେବ ବହୁ ଆଡମ୍ବରରେ ପୂଜା କରିଆସୁଛନ୍ତି। ଏହି ପୂଜାରେ ମୁଖ୍ୟ ପୂଜକ ଭାବେ ଟୁଟୁ ମହାପାତ୍ର, ସହଯୋଗୀ ପୂଜକ ଭାବେ ଭଗବାନ ପଣ୍ଡା, ଅଖିଳ ପଣ୍ଡା ଦାୟିତ୍ୱ ନିର୍ବାହ କରୁଥିବା ବେଳେ କର୍ତ୍ତା ଭାବେ ଶ୍ରୀ ନବୀନ ଅଗରୱାଲ ଓ ତାଙ୍କ ପତ୍ନୀ ରାଜଶ୍ରୀ ତାୟଲ ଦାୟିତ୍ୱ ନିର୍ବାହ କରୁଛନ୍ତି। ଚଳିତ ବର୍ଷ ପୂଜା ମଣ୍ଡପକୁ ବହୁତ ସୁନ୍ଦର ଭାବେ ଆଲୋକରେ ସୁସଜ୍ଜିତ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ମା ଦୁର୍ଗାଙ୍କ ମୂର୍ତ୍ତି ସୁଦୂର କଲିକତାର କାରିଗରମାନେ ମୂର୍ତ୍ତି ତିଆରି କରିଛନ୍ତି। ତିଥି ଅନୁସାରେ ମା ଦୁର୍ଗାଙ୍କୁ ଅନେକ ରୂପରେ ପୂଜା କରୁଛନ୍ତି। ଧୁମଧାମରେ ମାଙ୍କର ପୂଜା କରାଯାଇଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ଦିବସରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଏହି ଦୁର୍ଗା ପୂଜାଟିର ଭସାଣି ଯାତ୍ରା ଅକ୍ଟୋବର 3 ଶୁକ୍ରବାର ଦିନ କରାଯିବ ବୋଲି ଆୟୋଜକ କମିଟି ସ୍ଥିର କରିଛି। କଳାହାଣ୍ଡି ଧର୍ମଗଡ଼ରୁ ଶତ୍ରୁଘ୍ନ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।